ଦୀର୍ଘ ଏକ ସପ୍ତାହରୁ ଉର୍ଦ୍ଧ୍ୱ ଦିନ ହେଲାଣି ଜଳୁଛି କୁଲଡିହା ଅଭୟାରଣ୍ୟ। ବନାଗ୍ନିର କାରଣ ଖୋଜିବା ଲାଗି ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବା ଲାଗି ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ନିଆଁ ଲାଗିଯିବାକୁ ନେଇ କୁଲଡିହା, ଶିମିଳିପାଳ ଓ ଅନ୍ୟ ଜଙ୍ଗଲକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀଙ୍କ ସହ ଏନେଇ ବିଶଦ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଏ ନିଆଁ ଲାଗିବା ଦ୍ୱାରା ଅନେକ ଛୋଟ ଛୋଟ ଗଛ ନଷ୍ଟ ହେଇଯାଇଛି, ଅନେକ ଔଷଧୀୟ ଗୁଳ୍ମ ନଷ୍ଟ ହେଇଯାଇଛି, କିଛି ଜୀବଜନ୍ତୁ ବି ମରିଯାଇଥିବେ, ହରିଣ, ଠେକୁଆ, ଗୁଣ୍ଡୁଚି ଏମାନେ ମରିଯାଇଥିବେ। ଅଧିକ ନିଆଁ ଲାଗିଲେ ହାତୀ, ବାଘ ବି ମରିଯାଇପାରନ୍ତି। ଏବଂ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ଯେ ଜଙ୍ଗଲର ଗୋଟେ ଅତ୍ୟନ୍ତ ଉର୍ବର ଶକ୍ତି ପ୍ରଦାନକାରୀ ଏ ପତ୍ର ପଚିଲେ ମାଟିରେ ଏ ତଳ ପର୍ଯ୍ୟନ୍ତ ପଟୁମାଟି ଯାଏ, ଏଗୁଡ଼ିକ ନଷ୍ଟ ହେଇଯାଉଛି। ଆଉ ସବୁଠାରୁ ଭୟାନକ କଥା ହେଉଛି ଯେ ଜଙ୍ଗଲରେ ଯେଉଁମାନେ ନିଆଁ ଲଗାଉଛନ୍ତି, କିଏ ମହୁଲ ଖୁଣ୍ଟିବା ପାଇଁ, କିଏ କାଠ ଚୋରି କରିବା ପାଇଁ, କିଏ ପଶୁପକ୍ଷୀ ଶିକାର କରିବା ପାଇଁ ନିଆଁ ଲଗେଇ ପଶୁଙ୍କୁ ଗୋଟେ ସାଇଡ଼କୁ ହରଡ଼ିକିରି ତାଙ୍କୁ ଶିକାର କରିବା ପାଇଁ ଏସବୁ କରୁଛନ୍ତି।
ଏହା ସହ କୁଲଡିହା ପାଦଦେଶରେ ରହୁଥିବା ଗ୍ରାମବାସୀଙ୍କ ସହିତ ଆଲୋଚନା କରି ନିଆଁ କିପରି ଲାଗିଲା ତାର ତଦନ୍ତ ଲାଗି ପ୍ରତ୍ୟକ୍ଷ ଭାବେ ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ସମୟରେ ବାଲେଶ୍ୱର ଡିଏଫ୍ଓ ବିଶ୍ୱରାଜ ପଣ୍ଡା, ଏସିଏଫ୍ ଶରତ ଚନ୍ଦ୍ର ବେହେରା, କୁଲଡିହା ରେଞ୍ଜର ବିଜୟ ମହାପାତ୍ର, ନୀଳଗିରି ରେଞ୍ଜର ମନୁଆର ଖାନ, ଚନ୍ଦ୍ରବିନ୍ଦୁ ଦାସ, ପ୍ରବୀଣ ନାୟକ, କରୁଣାକର ପଣ୍ଡା ପ୍ରମୁଖ କୁଲଡିହା ଅଭୟାରଣ୍ୟର ବନାଞ୍ଚଳ ଅନ୍ତର୍ଗତ ତେଣ୍ଡା, କୁଲଡିହା, ରିସିଆ ଆଦି ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ। କୁଲଡିହା ଅଭୟାରଣ୍ୟ 272.75 ବର୍ଗ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ତେବେ ବନାଗ୍ନି କାରଣରୁ 116.5 ହେକ୍ଟର ଅଞ୍ଚଳ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ହଜାର ହଜାର ବୃକ୍ଷଲତା ପୋଡ଼ି ପାଉଁଶ ହୋଇଯିବାରୁ ତୃଣଭୋଜୀ ଜୀବଙ୍କ ଖାଦ୍ୟ ପାଇଁ ବନ ବିଭାଗ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ।
କିନ୍ତୁ ପ୍ରଥମ କଥା, ରାଜ୍ୟ ସରକାର ନିଆଁ ଲିଭିବାରେ ବିଫଳ ହୋଇଥିବାରୁ କେନ୍ଦ୍ରୀୟ ଟିମ୍ ଆସିଲେ। ଆମେ ଆମ ସଂସଦୀୟ ଦଳ ବିଷୟରେ ଲେଖିକିରି କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ପ୍ରକାଶ ଜାଭଡ଼େକରଙ୍କୁ ଦାବିପତ୍ର ଦେଲେ ଏବଂ ତାଙ୍କ ଉପରେ ଆମେ ପ୍ରେସର ସୃଷ୍ଟି କଲୁ, ଯାହାଫଳରେ ସେ କେନ୍ଦ୍ରୀୟ ଟିମ୍ ଆସିଲେ। ଏ ମାସ ମାସ ଧରିକି ଜଳୁଛି, ବାରମ୍ବାର ଲୋକମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି, ସରକାର ତାକୁ ଲିଭିବାରେ ଅସଫଳ ହୋଇଥିଲେ। ଏକରେ ପ୍ରତିକାର କରିପାରିଲେ, ପ୍ରତିରୋଧ କରିପାରିଲେନି କି ପ୍ରତିକାର କରିପାରିଲେନି।
ଏହା ସହ ଜଙ୍ଗଲ ଗତ ମାର୍ଚ୍ଚ 4 ତାରିଖ ଠାରୁ ବନ ବିଭାଗ ନିଆଁକୁ ଆୟତ୍ତ କରିବା ପାଇଁ ରାତିଦିନ ପରିଶ୍ରମ କରୁଥିବା ଦେଖି ବନ କର୍ମଚାରୀମାନଙ୍କୁ ସେ ସାଧୁବାଦ ଜଣାଇଛନ୍ତି। ଅନ୍ୟପଟେ କ୍ଷୟକ୍ଷତିର ତଦନ୍ତ ରିପୋର୍ଟ ସେ ଖୁବ୍ ଶୀଘ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡ଼େକରଙ୍କ ସମେତ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି।
ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯିଏକି ଏଇ ଅଞ୍ଚଳର, ସେ ଆଜି କୁଲଡିହା ଗସ୍ତ କରିଛନ୍ତି, ଯେଉଁଟାକି ଭଲ କଥା। ସେ ମଧ୍ୟ ଦେଖୁଛନ୍ତି। ତାଙ୍କର ମଧ୍ୟ ଅଭିବ୍ୟକ୍ତି ଥିଲା, ମଧ୍ୟ କିଛିଟା ଗ୍ରାଉଣ୍ଡ ଫ୍ଲୋରା ନଷ୍ଟ ହେଇଛି। ଆମର ଷ୍ଟାଫ୍ ସବୁ ଥିଲେ, ଆପଣଙ୍କର ପ୍ରଥମେ 15 ଜଣ ଫାୟାର ୱାଚର ଗାଡ଼ି ଥିଲେ, ତାକୁ ଏକ୍ସଟ୍ରା ଆଉ 15 ବଢ଼େଇ ଦେଲୁ। ଅନ୍ୟାନ୍ୟ ସ୍କ୍ୱାଡ଼ ମିଶିକି ଆପଣ ପାଖାପାଖି 80ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ଏବଂ ଆମ ସମସ୍ତେ ତା ପାଇଁ ସଚେତନ ହେଇ ଦିନରାତି ତାକୁ ଏକ କରିକି ଫାୟାର ଇଏ ପାଇଁ ଲାଗିଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ରିପୋର୍ଟ, freetospeak.in।